ଆସିକା ଏନ୍ଏସି ପକ୍ଷରୁ ଉଠା କ୍ୟାବିନ ଉଚ୍ଛେଦକୁ ନେଇ ତୀବ୍ର ବିରୋଧ। ଆସିକା ବାଣୀବିହାର 2 ନମ୍ବର ୱାର୍ଡଠାରେ ଦୀର୍ଘ ଦିନ ଧରି ରାସ୍ତା କଡ଼ରେ ବିଭିନ୍ନ କାଠ କ୍ୟାବିନ କରି ବ୍ୟବସାୟ କରୁଥିବା ଉଠା ଦୋକାନୀକୁ ହଠାତ୍ ଏନ୍ଏସି ପକ୍ଷରୁ ଉଚ୍ଛେଦ କରିବା ନୀତିକୁ ବିରୋଧ କରାଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଉଠା ଦୋକାନୀମାନେ ବାଣୀବିହାର ରାସ୍ତା ବନ୍ଦ ସହ ଲାଲ ପତାକା ଧରି ପ୍ରତିବାଦ କରିଛନ୍ତି। ଆସିକା ବାଣୀବିହାର ସ୍ଥିତ ପିଏଚ୍ଡି ଅଫିସ ନିକଟରେ ଥିବା ପରିତ୍ୟକ୍ତ କୋଠା ଓ ଖାଲି ପଡ଼ିଥିବା ମାନବ ସେବା ସମିତି ପେନ୍ସନ୍ ହୋଲ୍ଡରମାନେ ଉଠା ବସା କରିବା ପାଇଁ ସଫେଇ ପାଇଁ ଉଦ୍ୟମ କରିଥିଲେ। ଏତିକିବେଳେ ଉକ୍ତ ସ୍ଥାନରେ ଏନ୍ଏସି ପକ୍ଷରୁ ଖୋଲା ବ୍ୟାୟାମ କେନ୍ଦ୍ର ଓ ଚିଲଡ୍ରେନ୍ ପାର୍କ କରିବା ପାଇଁ ନିଷ୍ପତ୍ତି ନେଇ ସେହି ସ୍ଥାନରେ ଥିବା କ୍ୟାବିନ୍ ବା ଉଠା ଦୋକାନୀମାନଙ୍କୁ କୌଣସି ସୂଚନା ପ୍ରଦାନ କରାନଯାଇ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତଥା ଆସିକା ଏନ୍ଏସି ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ହଠାତ୍ ଉଠା ଦୋକାନଗୁଡ଼ିକୁ ମେସିନ୍ ଦ୍ୱାରା ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ପାଇଁ କିଛି ସହରର ପ୍ରତିଷ୍ଠିତ ବ୍ୟକ୍ତିମାନେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ଆଜି ଅପରାହ୍ନରେ ଏନ୍ଏସି ପକ୍ଷରୁ ମେସିନ୍ ଲଗାଇ ଉଚ୍ଛେଦ କରୁଥିବା ବେଳେ ସମସ୍ତ ଉଠା ଦୋକାନୀମାନେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ପତାକା ଧରି ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରି ଏହି ଉଚ୍ଛେଦକୁ ବିରୋଧ କରିଥିଲେ, ଯାହାଫଳରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା। ଏହି ଉଚ୍ଛେଦକୁ କେନ୍ଦ୍ର କରି ବାଣୀବିହାର ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଏହି ଉଠା ଦୋକାନୀକୁ ଉଚ୍ଛେଦ କଲେ ଅନେକ ଯୁବ ବେସାହାରା ହୋଇ ବେକାର ହୋଇଯିବେ। ସହରରେ ବର୍ତ୍ତମାନ ସୁଦ୍ଧା ଉଠା ଦୋକାନୀମାନଙ୍କ ସୁରକ୍ଷିତ ଓ ଶୃଙ୍ଖଳିତ ବ୍ୟବସାୟ ପାଇଁ କୌଣସି ଭେଣ୍ଡିଂ ଜୋନ୍ ନାହିଁ। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଉଠା ଦୋକାନୀମାନଙ୍କ ପକ୍ଷରୁ ଦୃଢ଼ବାଦୀ ହୋଇଛି।
ବିନା ଅର୍ଡର, ବିନା ନୋଟିସରେ ଆମକୁ ଭଙ୍ଗା ଯାଇଛି, ଉଚ୍ଛେଦ କରିବାକୁ ପୁରା ପ୍ରୟାସ କରିଛନ୍ତି। ଏଇଟା ହେଉଛି ବଡ଼ ବଡ଼ିଆ, କିଛିଟା ବଡ଼ ବଡ଼ିଆ ଲୋକଙ୍କର ଏଥିରେ ହାତ ଅଛି ଆଜ୍ଞା। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ କେମିତି ଥଇଥାନ କରାଯାଉ। ଆମେ ଉଠିବୁ ବାଧ୍ୟତା, ଆମେ ଉଠା ଦୋକାନୀ ଆଜ୍ଞା, ଆମେ ଏଇଠି ବେପାରଟେ କରୁଛୁ, ଆଜି ଏଇଠି ଉଠିବୁ ଆଉ କୋଉଠି ଯିବୁ, କିନ୍ତୁ ଆମକୁ ଥଇଥାନ କରାଯାଉ। କିନ୍ତୁ ସରକାର ଆମର କଥାଟା ମାନି ନିଅନ୍ତୁ, ଆମ ନ୍ୟାଯ୍ୟ ଦାବିଟା ଯେ ଆମେ କେମିତି ବଞ୍ଚିବୁ ସେତିକି ସାହାଯ୍ୟ ହୁଅନ୍ତୁ।
ଆମର ଘର ପ୍ରିୟଦର୍ଶିନୀ ପଲ୍ଲୀ, ଆମର ଏ ଜାଗାରେ ଆମେ ଦୋକାନ କରୁଛୁ ଆଜି 20 ବର୍ଷ ହେଲା। ଯେ ଆମର ଫ୍ୟାମିଲି ବା ଆମର ପରିବାର ପ୍ରତିପୋଷଣ କରୁଛୁ। ଆଉ ସେଥିରୁ ଆମକୁ ଅନେକ ସରକାର ନୋଟିସ୍ ଫୋଟିସ୍ କିଛି ଦେଇନାହିଁ ଆଜ୍ଞା। ଆଉ ହଠାତ୍ ଆସିକିରି ଆମକୁ ସେଇ ଭାଙ୍ଗିକିରି ଦୋକାନ ଆମର ସବୁ ନଷ୍ଟ ଫଷ୍ଟ କରିଦେଇଛି, ଯେଉଁଟାକି ଆମେ କେମିତି ବଞ୍ଚିବୁ, କ'ଣ କରିବୁ ବୋଲି ସମସ୍ତଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି। ଆମେ ସମସ୍ତେ ଆଜି ଏ ଜାଗାରେ ଦଣ୍ଡାୟମାନ ହେଇ ଆପଣଙ୍କୁ ଅନୁରୋଧ କରି କହୁଛୁ ଯେ ଆମକୁ କେଉଁଠି ହେଲେ ଜାଗାର ପରିବର୍ତ୍ତନ ଦିଅ, ଯେ ଆମେ କ'ଣ କରିବୁ, କ'ଣ ନାହିଁ, କେମିତି ବଞ୍ଚିବୁ, ସେଇ ସମସ୍ୟାରେ ଆମେ ଆଜି ସମସ୍ତେ ପଡ଼ି ରହିଛୁ। ଆଜି ଆମକୁ ସରକାର କିଛି ସାହାଯ୍ୟ ନାହିଁ। ଆମେ ଏନ୍ଏସିର ପାନି ପାଉଛୁ। ଆଜି 20 ବର୍ଷ ହେଲା ଆଜ୍ଞା ଦୋକାନ କରି ଆମର ଫ୍ୟାମିଲିକୁ ପ୍ରତିପୋଷଣ କରୁଛୁ।
ରବୀନ୍ଦ୍ର ଶାସମଲ। ଆଜି ବିନା ନୋଟିସରେ ଆମର ଏ ଜାଗାକୁ ଏନ୍ଏସି ଆସିକିରି ଭାଙ୍ଗିଦେଲେ ଆଜ୍ଞା। 20 ବର୍ଷ ହେଲା ଆମର।
ଯେଉଁ ଏନକ୍ରୋଚମେଣ୍ଟ ବଢ଼ିଛି ଏବଂ ସେ ଜାଗା ଆଜି ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଇଛି ଏବଂ ସେ ଜାଗାରେ ଓପେନ୍ ଜିମ୍ ଏବଂ ଚିଲଡ୍ରେନ୍ ପାର୍କ କରାଯିବାର କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମ ଯଥାଶୀଘ୍ର କରାଯିବ ଏବଂ ଆସିକା ଜନସାଧାରଣଙ୍କୁ ତାହା ଉତ୍ସର୍ଗୀକୃତ କରାଯିବ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।